ପ୍ରଧାନଶିକ୍ଷକଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଦ୍ୱିତୀୟ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟସ୍ଥ ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟରେ ସମ୍ବାଦ ଆମ ଓଡ଼ିଶା ଏବଂ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ମିଳିତ ଭାବେ ସ୍ୱର୍ଗତ ପ୍ରଧାନ ଶିକ୍ଷକ ସୁବାଷ ଚନ୍ଦ୍ର ପରିଜାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରଛାତ୍ରୀ ଓ ସହଭାଗୀ ଶିକ୍ଷକ ଶିକ୍ଷୟିତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିଶିର କୁମାର ପାଳ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିର ଉଦ୍ଘାଟିତ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ରାଜ୍ୟପାଳ ପୁରସ୍କୃତ ସମାଜସେବୀ ଚିନ୍ମୟୀ ଦାସ, ମାନବାଧିକାର କାଉନସିଲର ଜିଲ୍ଲା ସଭାପତି ପଦ୍ମାକ୍ଷୀ ସିଂ, ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିନୟ କୁମାର ସିଂ, ତାମଡ଼ା ଅଧ୍ୟକ୍ଷ ଡକ୍ଟର ମୀନକେତନ ଅମାନ୍ତ, ସମାଜସେବୀ କୁନା ଗଡ଼ନାୟକ, ଅନିଲ ମହାନ୍ତି, ନରେଶ କୁମାର ସିଂ, ଡକ୍ଟର ସୁଚିସ୍ମିତା ସାମଲ ଓ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ସ୍ୱର୍ଗତ ପ୍ରଧାନ ଶିକ୍ଷକ ସୁବାଷ ଚନ୍ଦ୍ର ପରିଜାଙ୍କ ଫଟୋଚିତ୍ରରେ ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପୁରାତନ ଛାତ୍ର ସୁବ୍ରତ ସାମଲ, ପ୍ରିୟବ୍ରତ ସାମଲ, ମନୋଜ ମହାନ୍ତି, ପ୍ରଶ୍ନଜିତ ପାଳ, ଅକ୍ଷୟ ମହାରଣା, ଅନିଲ ସାହୁ, ଶାନ୍ତନୁ ପରିଡ଼ା, ସଞ୍ଜୀବ କୁମାର ମାଝୀ, ବିକାଶ ସାମଲ, ପ୍ରକାଶ ସିଂ, ଜ୍ୟୋତିରଞ୍ଜନ ସାମଲ ପୁଷ୍ପମାଲ୍ୟ ଦେଇ ପ୍ରଧାନ ଶିକ୍ଷକଙ୍କ ସ୍ମୃତି ଉଚ୍ଚାରଣ କରି 2 ମିନିଟ୍ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବଅଁରପାଳ ବ୍ଲକ ସମ୍ବାଦ ପ୍ରତିନିଧି ତଥା ସାମ୍ବାଦିକ ସଂଘ ସଭାପତି ରାଜେଶ ନାୟକ, ପୁରାତନ ଛାତ୍ର ତଥା ସମାଜସେବୀ ତଥା ବଅଁରପାଳ କଲେଜର ପୂର୍ବତନ ଛାତ୍ର ସଂସଦ ସଭାପତି ଦିବ୍ୟରଞ୍ଜନ ସାମଲଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ଶିବିରରେ ମୋଟ 71 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆଜି ଗୋଟେ ସ୍ୱତନ୍ତ୍ର ଦିନ। ସ୍ୱର୍ଗତ ସୁବାଷ ଚନ୍ଦ୍ର ପରିଜାଙ୍କର ଯେଉଁ ଦ୍ୱିତୀୟ ବାର୍ଷିକ, ଏଇଟା ତୃତୀୟ ବର୍ଷରେ ପଦାର୍ପଣ କରିଛି। ଆଉ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଓଡ଼ିଶା ମୋ ପରିବାର ତରଫରୁ, ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଯେଉଁଟାକି ଯୁବକମାନେ ବୁଝିଛନ୍ତି ଯେ ରକ୍ତଦାନ ଅଭାବରୁ କାହାରି ମୃତ୍ୟୁ ନ ହେଉ କିମ୍ବା ଆମେ ରାସ୍ତାରେ ରକ୍ତ ନ ଦେଇକରି ଗୋଟେ ରୋଗୀଙ୍କୁ ରକ୍ତ ଦେବା ଆବଶ୍ୟକ। ଏଇ ଜିନିଷଟା ଯେଉଁ ବୁଝିକିରି ସେମାନେ ଏନକରେଜମେଣ୍ଟ ହେଇକିରି ଯେଉଁ ଆସିକିରି ବ୍ଲଡ଼ ଦେଉଛନ୍ତି, ତାଠୁ ସୌଭାଗ୍ୟର ଜିନିଷ ବୋଧହୁଏ ମୁଁ ଅଲଗା କୁଆଡ଼େ ଦେଖିନି। ବହୁତ ସୁନ୍ଦର କଥା। ଆଉ ଆମର ଏଠୁ 70ରୁ 100 ଟପିଯିବ ଯେତିକି ୟୁନିଟ୍ ମୁଁ ଦେଖୁଛି ଏପର୍ଯ୍ୟନ୍ତ ଯେତିକି ହେଇଛି। ଆହୁରି ବି ଲୋକମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଦେବେ। ଏତିକି କହିବି, ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ବହୁତ ବହୁତ ମୋ ହୃଦୟରୁ ଧନ୍ୟବାଦ ଦେଉଛି। କାରଣ ଏମାନେ ହେଲେ ରକ୍ତଦାତା ନୁହନ୍ତି, ଜଣେ ଜଣେ ଜୀବନଦାତା। ଏମାନଙ୍କୁ ପ୍ରକୃତରେ ହୃଦୟରୁ ସଲାମ ଜଣାଇବା ଆବଶ୍ୟକ।
କ'ଣ କହିବେ ସମାଜକୁ, କ'ଣ କହିବେ?
ସମାଜକୁ ଏଇଆ କହିବୁ ଯେ ଯେଉଁ ଭଳିଆ ଆମ ମୋ ଓଡ଼ିଶା ରକ୍ତଦାନ ପରିବାର ସମ୍ବାଦ ତରଫରୁ ମିଶିକିରି କରୁଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସେଇ ଯେଉଁ ଗୋଟିଏ ଆହ୍ୱାନ ଯେ ରକ୍ତ ଅଭାବରୁ କେହି ନ ମରନ୍ତୁ ଓଡ଼ିଶାରେ, ଆଉ ପ୍ରତ୍ୟେକ ଲୋକ ବଞ୍ଚନ୍ତୁ। ଆଉ ଯେମିତି ମୁଁ କହିଲି, ରକ୍ତଟା ରାସ୍ତାରେ ନୁହେଁ, ଗୋଟେ ଲୋକଙ୍କର ଅସୁବିଧାରେ ଦିଆଯାଉ। ଏଇସବୁ ଆଉ ପ୍ରତ୍ୟେକ ଯୁବଗୋଷ୍ଠୀଙ୍କୁ ଆହ୍ୱାନ କରିବି, ସମସ୍ତେ ଗୋଟେ ଗୋଟେ ବ୍ଲଡ଼ କ୍ୟାମ୍ପ କରି କିମ୍ବା ହସ୍ପିଟାଲରେ ଯାଇକରି ଆପଣ ସ୍ୱ ଇଚ୍ଛାରେ, ସ୍ୱେଚ୍ଛାକୃତ ଭାବରେ ଆପଣ ରକ୍ତ ଦିଅନ୍ତୁ।
ତାଙ୍କର ଏଇଟା ଦ୍ୱିତୀୟ ବର୍ଷ ଶ୍ରାଦ୍ଧବାର୍ଷିକ ଅବସରରେ ହେଉଛି। ଏହାକୁ ତିନି ଥର ଏଇଟା ଆମର ହେଇଗଲାଣି ରକ୍ତଦାନ କରିବାରେ। ଥରେ 92, ଥରେ 70, ଏଇଟା ବର୍ତ୍ତମାନ ଚାଲିଛି, ଦେଖାଯିବ ଶେଷରେ। ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନେ ଗୋଟିଏ ଗୋଟିଏ ଆମର ଦେବଦୂତ ଭଳି ଆସୁଛନ୍ତି ଏଠିକି ଏବଂ ରକ୍ତର ମୂଲ୍ୟ, ଗୋଟିଏ ବୁନ୍ଦା ରକ୍ତର ମୂଲ୍ୟ ଯେଉଁମାନେ ବୁଝିଛନ୍ତି, ସେଇମାନେ ହିଁ କେବଳ ଦାନ କରୁଛନ୍ତି। ତେଣୁକରି ସମସ୍ତଙ୍କୁ ଅଶେଷ ଧନ୍ୟବାଦ ରକ୍ତଦାନକୁ ଶିବିରକୁ ସଫଳ କରିଥିବାରୁ ଏବଂ ମୁଁ ସାର୍ଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ସେ ଆମକୁ ପଢ଼େଇଥିଲେ, ମୁଁ ଏ ସ୍କୁଲର ପୂର୍ବତନ ଛାତ୍ର ମଧ୍ୟ। ମୋତେ ଖୁସି ଲାଗୁଛି ଆଜି ଏହାକୁ ଆୟୋଜନ କରି ଏବଂ ମୋତେ ସହଯୋଗ କଲେ ରାଜେଶ ଭାଇ, ମୋ ଭଉଣୀ ସୁଚିନ୍ତା ସାମଲ, ଶୁଭେନ୍ଦୁ କୁମାର ଭାଇ ମୋର ଏବଂ ଆମର ଚିନ୍ମୟ ଅପା, ସମସ୍ତେ ସହଯୋଗ କରିଛନ୍ତି। ଆମ ଗାଁର ସମସ୍ତ ସରପଞ୍ଚଠୁ ଆରମ୍ଭ କରି ସମସ୍ତେ ସହଯୋଗ କରିଛନ୍ତି ଏ କାର୍ଯ୍ୟକୁ ସଫଳ କରିବା। ସମସ୍ତଙ୍କୁ ମୋର ଧନ୍ୟବାଦ।
ଉଚ୍ଚ ବିଦ୍ୟାଳୟ। ଏଇଠି ମୋର ଯିଏ ଟିଚର ଥିଲେ, ପ୍ରଧାନ ଶିକ୍ଷକ ଆମର ସୁବାଷ ଚନ୍ଦ୍ର ପରିଜା, ତ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଦ୍ୱିତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି। ସାର୍ ଏତେ ଭଲ, ବହୁତ ଭଲ। ତ ଏଇ ଜାଗାରେ ଏବେ କାହାକୁ କ୍ୟାମ୍ପନିଂ ବି କରିବା ପାଇଁ ପଡ଼ୁନି।
କିଛି କାହାକୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ୁନି, ପିଲା ନିଜ ମାନେ ଇଚ୍ଛା ମୁତାବକ ଆସିକି ରକ୍ତଦାନ କରୁଛନ୍ତି। ରକ୍ତର ଇମ୍ପୋର୍ଟାନ୍ସ କେତେ, ମୁଁ ତ ରହିଛି ଗୋଟେ ମେଡ଼ିକାଲରେ, ତ ତାର କେତେ ଅବଦାନ ରହିଛି ଗୋଟେ ରକ୍ତର, ତ ତାର ଅବଦାନ ବହୁତ ଅଛି। ଗୋଟେ ଯେତେବେଳେ ଆସେ କୌଣସି ଡେଲିଭରି ପେସେଣ୍ଟ ଆସେ ୟା କୌଣସି ଏକ୍ଟୋପିକ୍ ପ୍ରେଗନେନ୍ସି, ଏଇଭଳିଆ କେସ୍ ଯେତେବେଳେ ଆସନ୍ତି, ରାତିରେ ଆମେ ଯେଉଁ ବିକଳିଆ ହଉ, ବ୍ଲଡ଼ ଦରକାର, ବ୍ଲଡ଼ ଦରକାର। ଆଉ ଆମେ ରହିଛେ NH 55 ପାଖରେ, ଆମେ ସବୁବେଳେ ଦୁର୍ଘଟଣାଗ୍ରସ୍ତ ରୋଡ଼ କହିଲେ ଚଳେ। ତ ଆମର ରକ୍ତର ବହୁତ ଚାହିଦା ଅଛି। ତ ଏତେ ସାରା ରକ୍ତଦାନ ଶିବିର ହେଉଛି, ଫିର୍ ବି ବ୍ଲଡ଼ ସର୍ଟେଜ୍ ରହୁଛି। ତ ଆପଣମାନେ ସମସ୍ତେ ଆସିକି ସହଯୋଗ କରନ୍ତୁ।
କେବଳ ଆମ ଷ୍ଟୁଡେଣ୍ଟ ଆସୁଛନ୍ତି ନା ବାହାର ଲୋକ ବି ଆସିବେ?
ନାଇଁ, ବାହାର ଲୋକ ସମସ୍ତଙ୍କୁ ଇନଭାଇଟ୍ କରାହେଉଛି। ସମସ୍ତେ ଆସିକି ନିଜେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଚିନ୍ତା କରେ ଯେ ଆଗ ଭଲ ହ୍ୟୁମାନ୍ ବିଙ୍ଗ ହେବା ପାଇଁ ଗୋଟେ ହ୍ୟୁମାନିଟି ରହିବା କଥା, ତାପରେ ତମ ପୋଷ୍ଟ। ତ ମଣିଷତ୍ୱ, ମଣିଷକୁ ମଣିଷ ଭଳିଆ ଗଢ଼ିବା ପାଇଁ ଆମ ସ୍କୁଲର ନିଆରା ପଦକ୍ଷେପ। ସେଇଥିପାଇଁ ଆମେମାନେ ସମସ୍ତେ ଆଗେଇ ଆସିଛୁ ସାର୍ଙ୍କ ମେମୋରେବଲ୍ ଡେରେ ସେଲିବ୍ରେସନ୍ କରିବା ପାଇଁ।
Thank you.
Welcome.